ଧନୁମାସ କାର୍ତ୍ତିକ ପ୍ରବେଶ ସହ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ରାଜ୍ୟର ହଜାର ହଜାର ହବିଷ୍ୟାଳୀ ଶ୍ରୀକ୍ଷେତ୍ରକୁ ଆସି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ଭୋରରୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଚଉରାମୂଳେ ବ୍ରତ ପାଇ ସଂକଳ୍ପ କରିଛନ୍ତି। ତୁଳସୀ ଚଉରା ନିକଟରେ ଧୂପ, ଦୀପ, ମୁରୁଜ ଦେବା ସହିତ ରାଧା ଦାମୋଦରଙ୍କ ପୂଜାର୍ଚ୍ଚନା କରିଛନ୍ତି। ହବିଷ୍ୟାଳୀମାନଙ୍କ ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାରୁ ବ୍ରତଧାରଣୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର କୋଣସ୍ଥିତ ବହୁତଳ କୋଠା ବୃନ୍ଦାବତୀ ନିବାସର ଲୋକାର୍ପଣ କରିବା ସହ ହବିଷ୍ୟାଳୀ ଶିବିର ଉଦ୍ଘାଟନ କରିବେ। ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା 5ଟି ଆଶ୍ରୟସ୍ଥଳୀରେ 3000 ହବିଷ୍ୟାଳୀଙ୍କୁ ରଖାଯାଇଛି। ସେମାନଙ୍କ ପାଇଁ ମାଗଣାରେ ରହଣି, ପୂଜାପାଠ, ସ୍ୱାସ୍ଥ୍ୟସେବା ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଉଠି ଭଗବାନଙ୍କର ଦର୍ଶନ କରି, ତାଙ୍କ ସେବାସ୍ତ୍ର କରି, ଅଭଡ଼ା ଟିକେ ଖାଇ, ଭଗବାନ ଆମକୁ ଭଲରେ ରଖନ୍ତୁ। ଆମକୁ ଭାରି ଖୁସି ଆନନ୍ଦରେ ଆମେ ରହୁଛୁ। 4-5 ବର୍ଷ ହେଲା ଆମେ କଲୁଣି।
ସକାଳୁ ଗାଧେଇ ପାଧେଇକି ଦାମୋଦର ପୂଜା, ବାଲୁକା ଦେଇକି ଆଉ ତାଙ୍କ ନିତ୍ୟକର୍ମ କରିକି ପ୍ରଥମରେ ତଣ୍ଡୁଳ, ଫୁଲ, ଚନ୍ଦନ ତାଙ୍କୁ ସମର୍ପଣ କଲୁ ଠାକୁରଙ୍କୁ। ଆଉ ସେଇଠୁ ବିନତି ନେଇକି ଆସିଲୁ ଆଉ ସଂକଳ୍ପ ହେଲୁ। ସଂକଳ୍ପ ହେଇକି ଚଉରା ପୂଜା କରିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଟିକେ ଆସିଛୁ।
ପ୍ରଶାସନ ସାଇଡରୁ ପୁଖ୍ତା ବ୍ୟବସ୍ଥା କରାହେଇଛି, 5ଟା ସେଣ୍ଟର କରାହେଇଛି। ଆମର ପୁଲିସ ସାଇଡରୁ ବି ପ୍ରଶାସନ ସାଙ୍ଗରେ କୋଅର୍ଡିନେସନରେ ସିକ୍ୟୁରିଟିର ବ୍ୟବସ୍ଥା କରାହେଇଛି, କେମିତି ହ୍ୟାସଲ ଫ୍ରି ଦର୍ଶନ ହେବ ତାର ବି ପ୍ରପର ବନ୍ଦୋବସ୍ତ ଆମର ହେଇଛି। और ପାଖାପାଖି 15 ପ୍ଲାଟୁନ୍ ଆମର ଫୋର୍ସ ଏକ୍ସକ୍ଲୁସିଭଲି ୟା ପାଇଁ ଡିପ୍ଲୟ ହେଇଛି। ହଁ, ଯୋଉ ପାର୍କିଂଟା ଯେତେ ଆଭେଲେବଲ ସ୍ପେସ୍ ଅଛି ତାକୁ ଆମେ ରାସନାଲାଇଜ ୟୁଜ୍ କରୁଛୁ। ତାପରେ ଆମେ ପ୍ରଶାସନ ସାଙ୍ଗରେ ଟଚ୍ରେ ଅଛୁ, ନୂଆ ପାର୍କିଂର ବି ବ୍ୟବସ୍ଥା ହେଇଛି और ଆମେ ଆଶା କରୁଛୁ ସବୁର କୋଅପରେସନରେ ସବୁ ଭଲରେ ହେବ।
ଆମର ସବୁ ମା ମାନେ ଅଲଗା ଅଲଗା ସେଣ୍ଟରରେ ରହୁଛନ୍ତି। ପାଖାପାଖି 2300-2400 ମା ମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ ହେଇକି ସେମାନେ ଅଲଗା ଅଲଗା ସେଣ୍ଟରରେ ଅଲରେଡ଼ି ଗତକାଲି ବି ରହୁଥିଲେ, ଆଜି ବି ରହିଛନ୍ତି। ଆମେ ସମସ୍ତଙ୍କୁ ଗତକାଲି ଅବଢ଼ା ବି ପ୍ରୋଭାଇଡ କରିଥିଲୁ। ରାତିରେ ସମସ୍ତେ ଭଲ ଭାବରେ ଶୋଇଛନ୍ତି। ଆଜି ଗାଧେଇଲା ପରେ और ପୂଜା କଲା ପରେ ଆମେ ଫେଜ୍ଡ ମ୍ୟାନରରେ ଦର୍ଶନ ବ୍ୟବସ୍ଥା କରିଛୁ, ଯୋଉଟାକି ଆମର ରେଡ୍ କ୍ରସ୍ ଭଲେଣ୍ଟିୟର, ଅଲଗା ଅଲଗା NGO ମାନେ, ଆମର ଅଫିସର୍ସ ମାନେ, ପୁଲିସ ମାନେ ମିଶିକରିକି ଆମେ ସେମାନଙ୍କର ଦର୍ଶନ ସ୍ମୁଥଲି କଣ୍ଡକ୍ଟ କରାଉଛୁ।